ଅନ୍ୟ ଧର୍ମର ପୁଅକୁ ପ୍ରେମ ବିବାହ କଲେ ଝିଅ। ଝିଅ ବଞ୍ଚି ଥାଉ ଥାଉ ଝିଅରଶୁଦ୍ଧିକ୍ରିୟା କଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ। ଚାନ୍ଦିପୁଟ ଗାଁରେ ରୁହନ୍ତି ସହଦେବ ସାହୁଙ୍କ ଝିଅ ଚାନ୍ଦିନୀ। ଗତ 2 ତାରିଖ ଶନିବାର ଦିନ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ କେଉଁଆଡ଼େ ଚାଲି ଯାଇଥିଲେ ଝିଅ। ରବିବାର ସକାଳେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଝିଅ ନିଖୋଜ ନେଇ 6 ତାରିଖ ଦିନ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା ସହଦେବ। ତେବେ ଗତ 2 ଦିନ ପରେ ଗାଁର ଅନ୍ୟ ଧର୍ମର ପୁଅ ସହ ଚାନ୍ଦିନୀ କୋର୍ଟରେ ବିବାହ କରିଥିବା ଫଟୋ ସୋସିଆଲ ମିଡିଆରେ ଦେଖିଥିଲେ। ଝିଅ ଅନ୍ୟ ଧର୍ମର ପୁଅକୁ ବାହା ହୋଇଯାଇଛି ବୋଲି ଜାଣିବାକୁ ପାଇଥିଲେ। ତେବେ ଝିଅ ଘର ହିନ୍ଦୁ ଧର୍ମର ହୋଇଥିବା ବେଳେ ଅନ୍ୟ ଧର୍ମର ପୁଅକୁ ବିବାହ କରିଥିବା ଯୋଗୁଁ ଜାତି ଓ ଧର୍ମକୁ ଅପମାନ ହୋଇଛି। ତେଣୁ ଝିଅ ମରିଗଲା ବୋଲି ନିଷ୍ପତ୍ତି ନେଇ 11 ଦିନରେ ପରିବାର ଲୋକ ତାଙ୍କର ଆତ୍ମୀୟ ସ୍ୱଜନମାନ ଏବଂ ପୁରୋହିତକୁ ଡାକି ପୂଜାପାଠ କରିବା ସହ ଝିଅର ଫଟୋକୁ ପୁଷ୍ପମାଲ୍ୟ ଦେଇ ତାର ଶୁଦ୍ଧିକ୍ରିୟା କରୁଛୁ ବୋଲି କହିଛନ୍ତି ବାପା ସହଦେବ ସାହୁ।
ଆଜ୍ଞା, ତାର ଶବ ସଂସ୍କାର ପାଳୁ। ଶନିବାର ନିଖୋଜ ହେଇଥିଲା ସାର୍। ଆଜି 11 ଦିନ। ଆମକୁ ବଦନାମ କରିକି ସେ ଅନ୍ୟ ଦେଶ ଭିତରେ କାମ କରୁଛି। ଭିତରେ କାମ କରିବା ହେତୁ ଆମ ଜାତି ପାଇଁ, ସମାଜ ପାଇଁ, ନିଜର ବାପା ମା ଶଙ୍କି କାଟିଯିବା ହେତୁ ମୁଁ ତାର ଶବ ସଂସ୍କାର କରୁଛି। ଏମିତିକା ଝିଅ କାହାର ନ ହଉ।
ବଣିଜ ସାହୁ। ଆମର ଝିଆରୀ ନିଖୋଜ ହେବାର ଶୁଣିଲୁ ତ ବର୍ତ୍ତମାନ ଆଜି ଆସିଲୁ, ତାର ଆତ୍ମ ଇଏ ସଂସ୍କାର କରିବା ପାଇଁ କହୁଥିଲେ ତ ସେଇଟା ପାଇଁ ଆମେ ଆସିଛୁ। ଆଜି 11 ଦିନ ହେଇଗଲା। ସେ ଛୋଟ ଜାତିରେ ଗଲା ମାନେ ସେ ଆମର ତ କାଷ୍ଟରେ, ଆମର ଉଚ୍ଚ କାଷ୍ଟ ନା, ଛୋଟ ଜାତିରେ ଗଲା ତ ସେ ଯୋଗୁଁ ତାଙ୍କେ ଆମେ ଏସବୁ ପ୍ରକାର କାମ କରୁଛୁ। ସେ ବିଷୟଟା ଆମେ କିଛି ଜାଣିନୁ, ଶୁଣିଲୁ ଯେତେବେଳେ ଏବେ ଆମେ ଆସିଛୁ। ପିଇସା ହେବି ଝିଅର। ଶୁଦ୍ଧିକ୍ରିୟା କରୁଛନ୍ତି ସମସ୍ତେ। ହଁ।
ନନ୍ଦିନୀ ସାହୁ। ମୋ ଭଉଣୀର ଆଜି ଏକାଦଶୀ କାର୍ଯ୍ୟକ୍ରମ କରୁଛୁ। ମୋ ଭଉଣୀ ଶନିବାର ଦିନ ରାତି କୁଆଡ଼େ ଚାଲିଯାଇଛି, ଆମେ ଜାଣିପାରିଲୁନୁ। ତା ପରଦିନ ଆମେ ବହୁତ ଖୋଜାଖୋଜି କଲୁ, ମୋ ବାପା ମା' ବି ସବୁ ଖୋଜାଖୋଜି କଲେ, ସବୁ ବନ୍ଧୁବାନ୍ଧବ ସମ୍ପର୍କୀୟ ସବୁ ପଚାରି ପଚାରି ସବୁ କଲୁ, ସେ ଜଣାପଡ଼ିଲାନି। ତା ପରଦିନ ଜାଣିଲୁ ସେ ଅନ୍ୟ ଜାତିରେ ବାହା ହେଇଯାଇଛି ବୋଲି। ସେଥିପାଇଁ ଆମେ ଫଟୋ ଏସବୁ ଦେଖିଲୁ, ଦେଖିକି ଆମକୁ ବହୁତ କଷ୍ଟ ହେଲା। ସେଥିପାଇଁ ମୋ ବାପା ମାଆର ଆତ୍ମା ଶାନ୍ତି, ସମସ୍ତର ପରିବାର ଶାନ୍ତି ପାଇଁ ବୋଲି ତାର ଆଜି ଆମେ କାର୍ଯ୍ୟ କରୁଛୁ। ସମସ୍ତଙ୍କୁ ଯେଉଁ କଷ୍ଟ ଦେଇଛି, ସେ କଷ୍ଟରୁ ଆମେ ଟିକେ ଶାନ୍ତି ପାଇବୁ, ସବୁ କରୁଛୁ ଆମେ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।